କୋର୍ ପେପର 9, ଜଗତୀକରଣ ବିଭିନ୍ନ ଦିଗ, ୟୁନିଟ୍ 2। ଜଗତୀକରଣ ହେଉଛି ଏକ ବହୁମୁଖୀ ପ୍ରକ୍ରିୟା। ଏହାର ପରିସର ଅତ୍ୟନ୍ତ ବ୍ୟାପକ ଅଟେ। ପରିସର ସେହି କ୍ଷେତ୍ରକୁ ବୁଝାଏ ଯାହା ଉପରେ ଜଗତୀକରଣ ପ୍ରଭାବ ପଡ଼ିଥାଏ। ବର୍ତ୍ତମାନ ଜଗତୀକରଣର ପ୍ରଭାବ କେବଳ ଅର୍ଥନୈତିକ କ୍ଷେତ୍ରରେ ସୀମିତ ହୋଇ ରହିନାହିଁ। ଏହା ଅର୍ଥନୀତିର ସୀମା ପାର କରି ସମାଜର ଅନ୍ୟାନ୍ୟ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିଅଛି। ଆନ୍ଥୋନି ଗିଡେନ୍ସଙ୍କ ମତରେ ଅନୁସାରେ ସେ କହିଛନ୍ତି ଯେ ଜଗତୀକରଣ ମୁଖ୍ୟ ଚାରୋଟି ଦିଗ ରହିଅଛି। ଜଗତୀକରଣ ମୁଖ୍ୟ କ'ଣ? ଚାରୋଟି ଦିଗ ରହିଅଛି, ଯଥା ବିଶ୍ୱ ପୁଞ୍ଜିପତି ଅର୍ଥନୀତି, ରାଷ୍ଟ୍ର ରାଜ୍ୟ ବ୍ୟବସ୍ଥା, ବିଶ୍ୱ ସାମରିକ କ୍ରମ ଏବଂ ବିଶ୍ୱ ଶ୍ରମ ବିଭାଜନ। ମାତ୍ର ବର୍ତ୍ତମାନ ଜଗତୀକରଣ ବିସ୍ତାରିତ ଗୁଣାବଳୀକୁ ଦୃଷ୍ଟି ଆଗରେ ରଖି ଜଗତୀକରଣର ପ୍ରଭାବକୁ ବିଭିନ୍ନ ଦିଗ ଦୃଷ୍ଟିରୁ ଆଲୋଚନା କରାଯାଇପାରେ। ସେଗୁଡ଼ିକ ହେଲା ଅର୍ଥନୈତିକ ଦିଗ, ସାମାଜିକ ଦିଗ, ରାଜନୈତିକ ଦିଗ, ପ୍ରୌଦ୍ୟୋଗିକ ଦିଗ, ସାଂସ୍କୃତିକ ଦିଗ ଏବଂ ପର୍ଯ୍ୟାୟକରଣୀୟ ଦିଗ ମଧ୍ୟ ରହିଅଛି। ଆଉ ଦେଖିବା ଫାଷ୍ଟ ଦେଖିବା ଜଗତୀକରଣ ଅର୍ଥନୈତିକ ଦିଗ। ଅର୍ଥନୈତିକ ଜଗତୀକରଣ ଏକ ଅବସ୍ଥାକୁ ବୁଝାଏ ଯେଉଁଠାରେ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ଦୂରତାର ଗୁରୁତ୍ୱ ନଥାଏ। ଆର୍ଥିକ ନିବେଶ ଓ ବାଣିଜ୍ୟ କାରବାର କ୍ଷେତ୍ରରେ ପୃଥିବୀ ଗୋଟିଏ ଏକୀକୃତ ଅଞ୍ଚଳରେ ପରିଣତ ହୋଇଛି। ଜଗତୀକରଣ ଅର୍ଥନୈତିକ ଦିଗ ଉପରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ରହିଅଛି। ଫାଷ୍ଟ ଆଜି ଆମେ ଦେଖିବା ସକାରାତ୍ମକ ପ୍ରଭାବ। ସକାରାତ୍ମକ ପ୍ରଭାବ କ'ଣ? ଅର୍ଥନୈତିକ କାର୍ଯ୍ୟକଳାପର ପ୍ରସାରଣ। ଫାଷ୍ଟ ଅଛି କ'ଣ? ଅର୍ଥନୈତିକ କାର୍ଯ୍ୟକଳାପର ପ୍ରସାରଣ। ଦୀପକ ନାୟାର ମତ ଦେଇଛନ୍ତି ଯେ, କିଏ? ଦୀପକ ନାୟାର ମତ ଦେଇଛନ୍ତି ଯେ ଜଗତୀକରଣ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରଭାବ ହେଲା ଅର୍ଥନୈତିକ କାର୍ଯ୍ୟକଳାପ ରାଷ୍ଟ୍ର ରାଜ୍ୟ ସୀମା ସରହଦ ଡେଇଁ ବିସ୍ତାରିତ ହୋଇଥାଏ। ଏହା ଫଳରେ ସାରା ପୃଥିବୀରେ ଦେଶ ଦେଶ ମଧ୍ୟରେ ଅର୍ଥନୈତିକ ଏକୀକରଣ ଏବଂ ନିର୍ଭରଶୀଳତା ବୃଦ୍ଧି ପାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ପଣ୍ୟଦ୍ରବ୍ୟ, ପ୍ରଯୁକ୍ତିବିଦ୍ୟା, ଗଣମାଧ୍ୟମ, ଯୋଗାଯୋଗ ଆଦି କ୍ଷେତ୍ରରେ ଦେଶ ଦେଶ ମଧ୍ୟରେ ସୀମାପାର ଗତିଶୀଳତା ଦେଖାଯାଇଥାଏ। ଏହି ପ୍ରକ୍ରିୟା ଊନବିଂଶ ଶତାବ୍ଦୀର ଔଦ୍ୟୋଗିକରଣ ପ୍ରସାର ଫଳରେ ତ୍ୱରାନ୍ୱିତ ହୋଇଥିଲା। 1970 ମସିହା ଠାରୁ 1914 ମସିହା ମଧ୍ୟରେ ଏହି ପ୍ରକ୍ରିୟାର ଆନ୍ତର୍ଜାତୀୟ ସ୍ତରରେ ବିଶେଷ ଭାବେ ଅଭିବୃଦ୍ଧି ଘଟିଥିଲା। ସେତେବେଳେ ସାରା ପୃଥିବୀରେ ପରିବହନ ଓ ଯୋଗାଯୋଗ ବ୍ୟବସ୍ଥାର ବିଶେଷ ଭାବେ ଅଗ୍ରଗତି ଘଟିଥିଲା, ଯାହାକି ଧନୀ ଓ ଗରିବ ଦେଶଗୁଡ଼ିକ ମଧ୍ୟରେ ଆବଶ୍ୟକ ପରିମାଣରେ ପାରସ୍ପରିକ ନିର୍ଭରଶୀଳତା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ଧନୀ ରାଷ୍ଟ୍ରଗୁଡ଼ିକ ଦ୍ୱାରା ବିକାଶଶୀଳ ରାଷ୍ଟ୍ରଗୁଡ଼ିକର ପୁଞ୍ଜି ଲଗାଣ ପାରସ୍ପରିକ ନିର୍ଭରଶୀଳତାର ମାତ୍ରାକୁ କେବଳ ତୀବ୍ରତର କରିନଥିଲା, ଏହା ଗରିବ ରାଷ୍ଟ୍ରଗୁଡ଼ିକରେ ଆବଶ୍ୟକ ମାତ୍ରାରେ ବିକାଶ ଆଣିବାରେ ମଧ୍ୟ ଚେଷ୍ଟା କରିଥିଲା। ସେକେଣ୍ଡ ଅଛି ବିଶ୍ୱ ଆର୍ଥିକ ସଂଗଠନର ଅଭିବୃଦ୍ଧି। ଜଗତୀକରଣର ଦ୍ୱିତୀୟ ଅର୍ଥନୈତିକ ଦିଗ ବିଶ୍ୱ ଆର୍ଥିକ ସଂଗଠନର ଅଭିବୃଦ୍ଧି ସହିତ ସମ୍ପୃକ୍ତ ଅଟେ। ଏହା 1944 ମସିହାରେ ପୃଥିବୀର ପ୍ରାୟ 44ଟି ରାଜ୍ୟ ବ୍ରିଟେନ ଉଡ୍ସ ସମ୍ମିଳନୀରେ ସ୍ୱାକ୍ଷର କରିଥିଲେ। କ'ଣ? ବ୍ରିଟେନ ଉଡ୍ସ ସମ୍ମିଳନୀରେ ସ୍ୱାକ୍ଷର କରିଥିଲେ 1944 ମସିହାରେ 44 ରାଷ୍ଟ୍ର। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ବିଶ୍ୱ ଅର୍ଥନୀତିର ସ୍ଥିରତା ବଜାୟ ରଖିବା। ବିଶ୍ୱ ଅର୍ଥନୀତିକୁ ନିୟନ୍ତ୍ରଣ ଓ ଶୃଙ୍ଖଳିତ କରିବା ପାଇଁ ତିନୋଟି ଅର୍ଥନୈତିକ ସଂଗଠନ ସୃଷ୍ଟି କରାଗଲା ଏବଂ ସେଗୁଡ଼ିକ ହେଲା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ସେକେଣ୍ଡ ବିଶ୍ୱ ବ୍ୟାଙ୍କ, ଥାର୍ଡ଼ ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନ। ପ୍ରାୟ 30 ବର୍ଷ ଧରି ଏହି ବ୍ୟବସ୍ଥା ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ଅର୍ଥନୈତିକ ସ୍ଥିରତା ରକ୍ଷା କରିବା ସଙ୍ଗେ ସଙ୍ଗେ ଏଗୁଡ଼ିକର ସମୃଦ୍ଧି ମଧ୍ୟ ସାହାଯ୍ୟ କରିଥିଲା। ତାପରେ ଦେଖିବା ବଜାର ସମ୍ପ୍ରସାରଣ କ'ଣ। ବଜାର ସମ୍ପ୍ରସାରଣ। ଜଗତୀକରଣ ଯୋଗୁଁ ବଜାର ସମ୍ପ୍ରସାରିତ ହୋଇଛି ଏବଂ ବିଭିନ୍ନ ଭାଗରେ ବିଭକ୍ତ ମଧ୍ୟ ହୋଇଛି। ଜଗତୀକରଣ ପ୍ରଭାବ ଯୋଗୁଁ ଉତ୍ପନ୍ନ ଦ୍ରବ୍ୟର ମୂଲ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ସମୂହ ଗୁଡ଼ିକ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଏବଂ ଏକଚାଟିଆ ବ୍ୟବସ୍ଥା ବା ବଜାରର କ୍ରମେ ବିଲୁପ୍ତ ଘଟୁଛି।
ତାପରେ ଦେଖିବା ବ୍ୟବସାୟୀକରଣ ଅଭିବୃଦ୍ଧି। ଜଗତୀକରଣ ବ୍ୟାପାରୀକରଣ, ସହଯୋଗିତା ଏବଂ କର୍ପୋରେଟ ସଂସ୍ଥା ଉତ୍ପତ୍ତିକୁ ଉତ୍ସାହିତ କରିଛି। ଏହା ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷାକାରୀ ସଂସ୍କୃତି ସୃଷ୍ଟି କରିଛି। ଅର୍ଥନୈତିକ ଭାବେ ଜଗତୀକରଣ ଲୋକମାନଙ୍କର ଜୀବନ ଧାରଣ ମାନର ଉନ୍ନତି ଘଟାଇଛି। ତାପରେ ଦେଖିବା ବହୁରାଷ୍ଟ୍ରୀୟ କର୍ପୋରେସନର ଅଭ୍ୟୁଦୟ। ବହୁରାଷ୍ଟ୍ରୀୟ କର୍ପୋରେସନର ଅଭ୍ୟୁଦୟ। ବହୁରାଷ୍ଟ୍ରୀୟ କର୍ପୋରେସନ ହେଉଛି MNC, ଇଂଲିଶରେ MNC, ଏବଂ ଆନ୍ତର୍ଜାତିକ କର୍ପୋରେସନ ହେଉଛି TNC ର ଉତ୍ଥାନ। ବହୁରାଷ୍ଟ୍ରୀୟ କର୍ପୋରେସନ ଏବଂ ଆନ୍ତର୍ଜାତିକ କର୍ପୋରେସନର ଉତ୍ଥାନ ହେଉଛି ଜଗତୀକରଣର ସବୁଠାରୁ ବଡ଼ ଦୃଶ୍ୟମାନ ପ୍ରଭାବ। ଆନ୍ତର୍ଜାତୀୟ କର୍ପୋରେସନ ଗୁଡ଼ିକ ବହୁରାଷ୍ଟ୍ରୀୟ କର୍ପୋରେସନ ଠାରୁ ଅଲଗା ଅଟନ୍ତି। ଏକ ବହୁରାଷ୍ଟ୍ରୀୟ କର୍ପୋରେସନ ହେଉଛି ଏକ ସଂସ୍ଥା ଯାହାର ବିଭିନ୍ନ ଦେଶ ଗୁଡ଼ିକରେ ସାମଗ୍ରୀର ବିକ୍ରି ପାଇଁ ବଜାର ରହିଥାଏ। ମାତ୍ର ଗୋଟିଏ ଆନ୍ତର୍ଜାତୀୟ କର୍ପୋରେସନ ବିଶ୍ୱକୁ ଗୋଟିଏ ମାତ୍ର ସ୍ଥାନକୁ କ୍ଷେତ୍ର ଭାବେ ବିଚାର କରିଥାଏ ଏବଂ ଯେଉଁଠାରେ ଅବସ୍ଥା ଅନୁକୂଳ ଥାଏ, ସେଠାରେ ଉତ୍ପନ୍ନ, ବଣ୍ଟନ ଓ ଉପଭୋଗ ବ୍ୟବସାୟକୁ ତ୍ୱରାନ୍ୱିତ କରିଥାଏ। ତାପରେ ଦେଖିବା ଜ୍ଞାନ ବିଜ୍ଞାନ ଅର୍ଥନୀତିର ବିକାଶ। ଜ୍ଞାନ ବିଜ୍ଞାନ ଅର୍ଥନୀତିର ବିକାଶ। ଜଗତୀକରଣର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ହେଲା ଉପଗ୍ରହ ବିପ୍ଳବ। ଯୋଗାଯୋଗ ମାଧ୍ୟମରେ ଅଭିବୃଦ୍ଧି ଏବଂ ଜ୍ଞାନ ବିଜ୍ଞାନ ଅର୍ଥନୀତିର ଆଗମନ। ଏହାକୁ ଦ୍ୱିତୀୟ ଶିଳ୍ପ ବିପ୍ଳବ ଭାବେ ବର୍ଣ୍ଣନା କରାଯାଏ। କମ୍ପ୍ୟୁଟର, ସାଟେଲାଇଟ୍ ମାଧ୍ୟମରେ ଦ୍ରୁତ ଉନ୍ନତି ସହିତ ବାହ୍ୟ ଜଗତ ସହିତ କାରବାର ସମ୍ଭବ ହୋଇପାରୁଛି। ଏହା ବିଷୟରେ ଜନସଂଖ୍ୟା ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିଛି। ତାପରେ ଦେଖିବା ଦ୍ରୁତ ପୌରୀକରଣ। ଦ୍ରୁତ ପୌରୀକରଣ, ଦ୍ରୁତ ସହରୀକରଣ ପ୍ରକ୍ରିୟା ମାଧ୍ୟମରେ ଜଗତୀକରଣ ଅର୍ଥନୈତିକ ଦିଗ ପ୍ରକାଶିତ ହୋଇଥାଏ। ଉତ୍ପନ୍ନ ଦ୍ରବ୍ୟର ପରିକଳ୍ପନା ବା ଡିଜାଇନ୍, ଦ୍ରବ୍ୟର ବଣ୍ଟନ, ଉତ୍ପାଦନ ପାଇଁ ସମୟ ନିର୍ଦ୍ଧାରଣ ଏବଂ ବଜାର ପ୍ରବେଶ ପରିପ୍ରେକ୍ଷୀରେ ଉତ୍ପନ୍ନ ଦ୍ରବ୍ୟର ଉନ୍ନତି ଘଟାଇଛି।